ଭାର୍ଯ୍ୟା ଘର କି କାମ ଦରକାର? ଯଦି ଘରେ ଗୋଟେ ଭାର୍ଯ୍ୟା ନାହିଁ, ସ୍ତ୍ରୀ ନାହିଁ, ସେ ଘର କାହାକୁ ଲେଖା?
ଖାଲି ମାଗିନା ଥିଲେ କଣ ହବ? ପୁଅ ଝିଅ ଯଦି ନ ହବ।
ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ସନ୍ତାନ।
ଆଉ
ଯଦି ମାଇକିନା ଅଛି, ତାର ଯଦି ପିଲା ପାଣି ନାହିଁ, ସେ କୋଉ ଲାଭ, କୋଉ କାର୍ଯ୍ୟ?
ନାଇଁ।
ସନ୍ତାନ କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା। ପିଲାପାଣି ଥିବ, ଯଦି ସେ ପିଲା ପାଠ ପଢିବ, ବୁଦ୍ଧି ଯାହାର ନଥିବ, ଥିଲେ କିସ ହେବ? କୌଶଳେ ଦ୍ୱାରୀ, କୌଶଳେ ଦ୍ୱାରୀ ଖସି ରହିଲା ଅର୍ଜୁନ ଭଲା, ଜୁହାର କଲା ଅର୍ଜୁନ। ହୋଇ ଇନ୍ଦ୍ରଙ୍କ କୁକର।
କାଇଁ କାଇଁରେ ପୁଅ ତୋ କାଣ୍ଡେଶ୍ୱର?
ନାଇଁ କୁମର ଆଜ୍ଞା, ମୁଁ କୁକର ବୋଲିଦେଲି। ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ବୀରବର, ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ବୀରବର, ବୁଦ୍ଧି ବିବେକ ତୁମର, ବୁଦ୍ଧି ବିବେକ ତୁମର, କୁଆଡ଼େ ଗଲା ଏଉଲା ଅର୍ଜୁନ ଭଲା, ଜୁହାର କଲା। ଆଜ୍ଞା, ତମେ ଗୋଟେ ମାଇଚିଆ ବୋଲି ମୁଁ କଣ ମାଇଚିଆ କି? ଏ ଝିଅ ପିଲାର ପାଦ ତଳେ ନମସ୍କାର କରିବି? ଏମିତି ଝିଅ ପିଲା ପାଦ ତଳେ ନମସ୍କାର କରି ଲୋକେ ମରିଯାଇଛନ୍ତି, ମତେ କହୁଛି ନମସ୍କାର କର ବୋଲି।
ଭୂତରେ ଆରେ ଦେବୀ ପାଦ ତଳେ ମୁଣ୍ଡିଆ ମାରି କିଏ ସେ ପ୍ରାଣ ହାରିଛି ତୁ କହିପାରିବୁ?
ଶୁଣିବ?
ହଁ।
ଆଜ୍ଞା, ଦେବୀଙ୍କ ପାଦ ତଳେ ମୁଣ୍ଡିଆ ମାରି କିଏ କେଉଁଠାରେ ମରିଛି, ଏ ଝିଅ ପିଲା ପାଦ ତଳେ ମୁଁ ନମସ୍କାର କରି କହ ବୋଲେ କହିବି ସିନା, ମୁଣ୍ଡିଆ ମାର ବୋଲେ ମାରିବି କି ଆଜ୍ଞା?
ଆରେ କହ।
ହଁ।
କହ ବୋଇଲେ କହିବି, ମୋ ଆଡ଼େ ଆଇଲେ ଆଖି ବୁଜାଣି
ଥୋଇବି। ହଉ ଆଜ୍ଞା, ନମସ୍କାର କରି କିଏ କେଉଁଠାରେ ମରିଛି? ଏ ସିଏ ରାମ ରାବଣଙ୍କ ହେ ଖୋଜୁଥ କାଳେ, ଆଜ୍ଞା, ରାମ ରାବଣଙ୍କ ହେ ଖୋଜୁଥ କାଳେ, ରାମ ଠାରୁ ରାବଣ ଯେ ନିଶ୍ଚୟ ହୋଇଲେ, ରାବଣ ପୁତ୍ର ପୁଣି ସେ ବହି ରାବଣ ପିତାର ନିଶ୍ଚୟ କଥା କର୍ଣ୍ଣରେ ଶୁଣିଲ, ସେ ତ ପାତାଳର ଦଣ୍ଡ ଧାରୀ ଶୁଣ ଶୁଣ ଦିତି ହରି, ସେ ତ ପାତାଳର ଦଣ୍ଡ ଧାରୀ ଶୁଣ ଶୁଣ ଦିତି ହରି।
ମାଷ୍ଟର ମୋର ହଲେଇଲି ଯେ କାହାର ହେଲେ ହଲିଲାନି।
ଶେଷ ହୋଇଲା।